ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ବିଷୟରେ। ତ ସମସ୍ତଙ୍କ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ମେଳାଟି ଆସୁଛି, ଯାହାକି ଏପର୍ଯ୍ୟନ୍ତ ଯେତିକି ନିଯୁକ୍ତି ମେଳା ଆସିଛି ତାହା ଆମେ ଅପଡ଼େଟ୍ ଦେଇସାରିଛୁ ଏବଂ ଆପଣମାନଙ୍କ ପାଇଁ ଆଗକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆପଣଙ୍କର ନିଯୁକ୍ତି ମେଳାଟି ଆସୁଛି। ତ ଆଜି ଆମେ ଜାଣିବା ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସିଥିବା ନିଯୁକ୍ତି ମେଳା ବିଷୟରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ମେଳା ରହିଛି, ସ୍ଥାନ କେଉଁ ଜାଗାରେ ନିଯୁକ୍ତି ମେଳା ରହିବ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଯଦି ଆପଣମାନେ ପଞ୍ଚମ ପାସ୍ କରିଛନ୍ତି, ସ୍ନାତକ ପାସ୍ ପର୍ଯ୍ୟନ୍ତ, ITI, diploma ଯାହା ବି ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏଠି ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ବେକାରୀ ଯୁବକ ଯୁବତୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଏକ ମିଳିତ ଆନୁକୂଲ୍ୟରେ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ତରଫରୁ ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳାଟି ରହୁଛି, ଯାହାକି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଶେଷ ତାରିଖ ରହିଛି ଆପଣଙ୍କ 26/2/2020 ବା ସେଇଦିନ ହିଁ ଆପଣଙ୍କୁ ନିଯୁକ୍ତି ମେଳାରେ ଯୋଗଦାନ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଡେଟ୍ ପାଖେଇ ଯାଇଛି ଏବଂ ଆସନ୍ତାକାଲି ଆପଣଙ୍କ ଡେଟ୍ ରହିଛି। ତ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରହିଛି। ଭଦ୍ରକ ତରଫରୁ ଆପଣଙ୍କର ନିଯୁକ୍ତି ମେଳା ରହିଛି, ଯାହାକି ଆପଣଙ୍କ ତାରିଖ ରହିଛି 26/2/2020 ରହିଛି ଆପଣଙ୍କର। ସେଇଦିନ ଆପଣଙ୍କୁ ଯିବାକୁ ପଡ଼ିବ। 9ଟା AMରୁ 4ଟା PM ପର୍ଯ୍ୟନ୍ତ ଆପଣଙ୍କର ନିଯୁକ୍ତି ମେଳା ରହିବ। ତାରି ଭିତରେ ହିଁ ଆପଣ ଯାଇକି ଯୋଗଦାନ କରିପାରିବେ ଏବଂ ଆପଣଙ୍କର ବେକାରୀ ଯୁବକ ଯୁବତୀମାନଙ୍କୁ ଏଠି ବହୁତ ସୁଯୋଗ ମିଳିବ ନିଯୁକ୍ତି ପାଇବା ପାଇଁ। ବହୁତ ସେକ୍ଟରରୁ ମଧ୍ୟ ନିଯୁକ୍ତିଦାତା ଆପଣମାନଙ୍କର ଆସୁଛନ୍ତି। ଦେଖନ୍ତୁ କେଉଁ ଜାଗାରେ କରାଯାଉଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭଦ୍ରକଠାରେ ଆପଣଙ୍କର ନିଯୁକ୍ତି ମେଳା ରହୁଛି, ଯାହାକି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଭଦ୍ରକ ମିଳିତ ଆନୁକୂଲ୍ୟରେ ଏହି ନିଯୁକ୍ତି ମେଳାଟି କରାଯାଉଛି। ଏଠି ଆପଣଙ୍କର ଦେଖିବା, ପଞ୍ଚମ ପାସ୍ ଠାରୁ ଆରମ୍ଭ କରି ଆପଣଙ୍କ ସ୍ନାତକ ପାସ୍, ITI, diploma ପିଲାମାନଙ୍କ ପାଇଁ ଏଠି ସୁଯୋଗ ରହିଛି, ଯାହାକି ବୟସ ସୀମା ରହିଛି 18ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଏବଂ ଏଠି ଯେ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ନିଯୁକ୍ତି ମେଳା ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟର ସବୁ ପଞ୍ଚାୟତ, ସବୁ ବ୍ଲକର ପିଲାମାନେ ଏଠି ଯୋଗଦାନ କରନ୍ତୁ ଏବଂ ନିଯୁକ୍ତି ମେଳାର ସୁଯୋଗ ହାସଲ କରନ୍ତୁ। ଏବଂ ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ଚାହୁଁଛନ୍ତି ନିଯୁକ୍ତି ମେଳାରେ ଯୋଗଦାନ କରିବା ପାଇଁ ବା ଏଠି ଯୋଗଦାନ କରିବା ପାଇଁ, ଆପଣ ଏଠି ନିଯୁକ୍ତି ମେଳାରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯୋଗଦାନ କରିପାରିବେ ନାହିଁ। ଏବଂ ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଆସୁଛନ୍ତି ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଜିଲ୍ଲାର ନିଯୁକ୍ତି ମେଳା ଯେବେ ଆସିଯିବ, ସେଇ ଜିଲ୍ଲାର ନିଯୁକ୍ତି ଖବର ଯେବେ ଆସିଯିବ, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ପଠାଇଦେବି। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, କମେଣ୍ଟ ନିଶ୍ଚୟ କରନ୍ତୁ।